ରାଣ୍ଡି ପାଇଁ ଲାଗି ରହିବ, ରାଣ୍ଡି ପାଇଁ ରାଣ୍ଡି ୱାର୍ଡ଼ଟା ରହିବ।
ଆପଣ କଣ ବ୍ୟାନ୍ କରିଦେବେ?
କୋଉଟା?
ପ୍ରତିବାଦ କରିବେ ଫିଲ୍ମ ରିଲିଜ କରିବେନି ଆପଣ?
ରାଣ୍ଡି ଶୁଣନ୍ତୁ, ସେ ଯାଏ ସେନ୍ସର ଅଫିସ୍ ଯାଏଁ ଯାଉ, ଆପଣ ବୁଝନ୍ତୁ।
ଉଡ଼େଇ ଦଉନାହାନ୍ତି
ରାଣ୍ଡି ୱାର୍ଡ଼ଟାକୁ ଲାଗିଛି ବୋଲି ସେଥିପାଇଁ ସମସ୍ତେ ବିରୋଧ କଲେଣି। ମୁଁ ଏକୁଟିଆ ବିରୋଧ କରୁନି, ଏବେ କେତେ ମହିଳା ଆସିଲେଣି ବିରୋଧ କଲେଣି। ଆପଣ ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ଼ ଟାଇଟେଲ୍ ଉପରେ କଥା ପଡ଼ିଛି।
ପ୍ରଡ୍ୟୁସରର
ଟାଇଟେଲ୍ ଯଦି ଖାଲି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ ସେଇଟା ହଁ ଏ କରିଦେବି।
ଚେଞ୍ଜ କରିଦେବେ।
କ'ଣ ସେଠି ଘଟଣା ଘଟିଲା ଗଲା, ସେମିତି କେହି କାହାକୁ ଇଏ ନୁହଁ।
କୁହନ୍ତୁ।
ଆମେ ଆଜି ଯେଉଁ ଘଟଣା DCP office ଭିତରେ ମନୋଜ ମିଶ୍ର ଆଉ ତାଙ୍କ ଭିତରେ କଟାକଟି କଟା କଥା କଥା କଟାକଟିରେ ସିଏ ସବୁ ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା। କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ DCP ଅଫିସରେ ଯାହା ଘଟଣା ଘଟିଲା ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି, ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ। ଯଦି ତାର ପର୍ସନାଲକୁ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ। ଆଉ ପର୍ସନାଲ ଗଲେ ଡିଫାମେସନ୍ କେସ୍ ହେବ ବୋଲି DCP ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତୁମେ ସିନେମା ଉପରେ ତୁମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ। ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା ସେ ହେଇପାରିବନି ବୋଲି DCP ଆଜି ଡିସ୍କସନ୍ କରିକି ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ସରି ମାଗିଲେ।
ନାଇଁ, ଯୋଉଭଳି ଭାବେ ଆକ୍ଷେପ
ଆଜ୍ଞା, ଏମିତି ଉତ୍ତ୍ୟକ୍ତ ହେଇକି DCP office
ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତପ୍ତ ହେବେନି?
ପ୍ରତ୍ୟାକ୍ଷେପ, ଶ୍ରୀଧର ବାବୁ,
ଆପଣ ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ୱାର୍ଡ଼ଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ, ଏ କଥା ନୁହେଁ।
ଶୁଣନ୍ତୁ, ଆଜି
ପ୍ରତ୍ୟେକ ସିନେମାକୁ କଣ ଆପଣ ଠିକା ନେଇଛନ୍ତି ଯେ
ସିନେମାକୁ କ୍ରିଟିକ୍ସ କହିପାରିବେ, ସିନେମା DCP ତ କହୁଛନ୍ତି ତୁମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତୁମ ବିଷୟରେ ତୁମେ ଡିଫାମେସନ୍ କର।
ଆପଣ ହଁ ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ୍ ଅଛି, ଯେଉଁ ସିନେମାରେ ରିଲିଜ୍ ଅଛି, ଯେଉଁମାନେ ରିଲିଜ୍ ସରିଯାଇଛି,
ହଁ, ଆଉ ଏଇଟା ବି ରିଲିଜ ଅଛି ନା? ଏଇଟା
ସେମାନେ ଯେଉଁ ଫିଲ୍ମ ଗୁଡ଼ା ସରିଯାଇଛି ହେବ, ରାଣ୍ଡି ୱାର୍ଡ଼କୁ ଚାଲିଛି, ତାଙ୍କ ଫିଲ୍ମ ବିଷୟରେ ଡିସ୍କସନ୍ ହେଉନି।
ନା ଏଇ ଯୋଉ ଏବେ ତ ଖରାପ ହବ ନା?
ଏଠି କୌଣସି ଇଏ ଅନେକ ସାହିତ୍ୟରେ ଲେଖା ହେଇଛି
ତାର ଯେତେବେଳେ କାରବାର ଖରାପ ହବ।
କେଉଁଟା? ନାଇଁ, ଆପଣ ଯେଉଁ ରାଣ୍ଡି ୱାର୍ଡ଼ ପାଇଁ ଉଠିଛି ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲେଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି।
ନାଇଁ, ଇଏ ବର୍ତ୍ତମାନ ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି?
କୌଣସି ସିନେମା ଭଲ ହଉ ନ ହଉ, ହଁ କେଉଁଟା?
ତା ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି ଏଇ ପ୍ରଡ୍ୟୁସରର?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ଼ ଟାଇଟେଲ୍ ଉପରେ କଥା ପଡ଼ିଛି। ଟାଇଟେଲ୍ ଯଦି ଖାଲି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ ସେଇଟା ହଁ
ଚେଞ୍ଜ କରିଦେବେ।
ନାଇଁ, ଇଏ ଶ୍ରୀଧର ବାବୁ, ଗୋଟେ କୋଶ୍ଚିନ୍ ହେଉଛି, ଏଇଟା ଓଡ଼ିଆ ସାହିତ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି,
ନାଇଁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ହଁ
ଫକୀରମୋହନ
ଲୋକବାଣୀରେ ଅଛି, ରାଣ୍ଡି ପୁଅ ନତା ଶାସନ ଭାର।
ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ହଁ, ବିପରୀତ କଥା ଅଛି।
ଗୋଟେ ସାହିତ୍ୟରେ ଯେଉଁ ସେଇଟା ହେଉଛି ଗୋଟେ ଉପନ୍ୟାସ ବହି ଭିତରେ ଅଛି, ଯିଏ ବହି ପଢ଼ିବ ସେଇଟା ପଢ଼ିବ।
ହଁ,
ଶୁଣନ୍ତୁ, ମୋ କଥାଟା କ୍ଲିଅର୍ ବୁଝନ୍ତୁ।
ସେଇଟା ଲୁଚେଇ ପଡ଼ିବା।
ନାଇଁ, ଲୁଚେଇ ପଢ଼ିବା କ'ଣ, ଆପଣ ପଢ଼ିଲେ ଆପଣ ଜାଣିବେ।
ଆଚ୍ଛା,
ହେଲା, ଏଠି କ'ଣ ଭାକ୍ସ ମିଡ଼ିଆ ହେଉଛି କ'ଣ, ମାନେ ଗୋଟେ ଟାଇଟେଲଟା ହେଉଛି ଭାକ୍ସ ମିଡ଼ିଆ। ଯେମିତି ଆପଣ ଚିରିଂ ଚିରିଂ ପାଟିରେ ସବୁବେଳେ ରହୁଛି, କାଲି ସକାଳେ ଛୁଆ ସେ ଏଡ଼ିକି ଏଡ଼ିକି ଛୋଟ ଛୁଆ ଯେଉଁ ଶୁଣନ୍ତୁ, ଆପଣ ରାଣ୍ଡି ୱାର୍ଡ଼ ପାଇଁ ପ୍ରତିବାଦ ଅଛି, ଚିରିଂ ଚିରିଂ ପାଟିରେ ଅଛି, ଆପଣ ବୁଝିବାଟା ବୁଝିବା ନାହିଁ।
ସେଇଟାକୁ ପ୍ରତିବାଦ କଲେନି? ନା, ଆପଣ ଚିରିଂ ଚିରିଂ ପ୍ରତିବାଦ କଲେନି? ମଦ ପିଆ
ନାଇଁ, ମଦ ପିଇବା କଥା ଏଠି ପଡ଼ିନି, ଆପଣ ବୁଝନ୍ତୁ।
ସିନ୍ଟା ଉଡ଼େଇ ଦଉନାହାନ୍ତି, ଉଡ଼େଇ ଦଉନାହାନ୍ତି।
ରାଣ୍ଡି ୱାର୍ଡ଼ଟାକୁ ଲାଗିଛି ବୋଲି ସେଥିପାଇଁ ସମସ୍ତେ ବିରୋଧ କଲେଣି। ମୁଁ ଏକୁଟିଆ ବିରୋଧ କରୁନି, ଏବେ କେତେ ମହିଳା ଆସିଲେଣି ବିରୋଧ କଲେଣି। ଆପଣ ଦେଖୁନାହାନ୍ତି ମିଡ଼ିଆ ଦେଖନ୍ତୁ।
ଶ୍ରୀଧର ବାବୁ, ଫିଲ୍ମ ଭିତରେ, ଶ୍ରୀଧର ବାବୁ, ଫିଲ୍ମ ଭିତରେ ରେପ୍ ସିନ୍କୁ ବିରୋଧ ହଉଛି, ଅନେକ ମହିଳା କହୁଛନ୍ତି ଆପଣମାନେ ରେପ୍ ସିନ୍ଟାକୁ ଏମିତି କରୁଛନ୍ତି ସମସ୍ତେ।
ରାଣ୍ଡି ଶୁଣନ୍ତୁ, ଗୋଟେ
ଆପଣ ସେଟା ଉଡ଼େଇ ଦଉନାହାନ୍ତି?
ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଅଛି।
ଆପଣ ସେନ୍ସର ବୋର୍ଡ ପାଖକୁ ଗଲେନି? ଆପଣ ଟାଇଟଲକୁ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି?
ଟିକେ ଶୁଣନ୍ତୁ ମୋ କଥାଟା, ଆପଣ ତ କହିବେ, ମୁଁ ଆଉ କହିବି କ'ଣ?
ନା, ଆପଣ ଟାଇଟଲ ନେଇକି ସେନ୍ସର ବୋର୍ଡ ପାଖକୁ ଗଲେନି?
ଆପଣ ଟିକେ ଶୁଣନ୍ତୁ, ଆପଣ ମୋ କଥାଟା ଶୁଣିଲେ ସିନା ମୁଁ କହିବି। ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ର ଉଦଣ୍ଡି ସୀତା ଦେଲା ନାହିଁ। ଆମେ କାହିଁକି ବିରୋଧ କରୁଛୁ? ଏମାନେ ତାକୁ ପ୍ରମୋସନ୍ କରୁଛନ୍ତି, ରାଣ୍ଡି ୱାର୍ଡ଼ଟାକୁ ପ୍ରମୋସନ୍ କରୁଛନ୍ତି। ଯଦି ସେନ୍ସର ପାଖକୁ ଯାଇନି ନା, ଏବେ ଯିବା ପୂର୍ବରୁ ସେନ୍ସର ଆପଣ ତାହେଲେ ପ୍ରମୋସନ୍ କାହିଁକି କରୁଛନ୍ତି?
ସେନ୍ସରକୁ ଯାଉ ଆଗ।
ତାହେଲେ ରାଣ୍ଡି ପୁଅ କାହିଁକି ପ୍ରମୋସନ୍ କରୁଛନ୍ତି?
ଚଳଚ୍ଚିତ୍ର ପ୍ରମୋସନ କରିବାର ସମସ୍ୟା ନାହିଁ।
ଯଦି ପ୍ରମୋସନ୍ ଚଳଚ୍ଚିତ୍ର ପ୍ରମୋସନ୍ ରାଣ୍ଡି ରହୁଛି ନା ନାହିଁ, କାଢ଼ିକି ପ୍ରମୋସନ୍ କରୁନାହାନ୍ତି।
ଯଦି ସେନ୍ସର ବୋର୍ଡ
ଆପଣ ସେନ୍ସର ବୋର୍ଡ ବୋର୍ଡରେ କାଟିବେ ନା କାଟିବେନି?
ଆପଣ ସେନ୍ସର ବୋର୍ଡ଼ ଯାକେ ଗଲେ ହଁ କଟିବ,
ସେନ୍ସର ବୋର୍ଡରେ କଟାଯିବ ନା ନାହିଁ?
ଯଦି କଟିବ, ଆପଣମାନେ ତା ପୂର୍ବରୁ କାହିଁକି
ଏଇଥିପାଇଁ କରୁଛୁ। ଶୁଣନ୍ତୁ, ଶୁଣନ୍ତୁ।
ସେ କହୁଛନ୍ତି ଠିକା ନେଇଯାଇଛନ୍ତି ଆପଣ।
ନାଇଁ, ଆପଣ ଯେଉଁ କହୁନାହାନ୍ତି ଠିକା ନେଇଯାଇଛନ୍ତି, ଆପଣ ଯଦି ସେନ୍ସର, ଆପଣ ପ୍ରମୋସନ୍ କରନ୍ତୁନି, ସିନେମା ପ୍ରମୋସନ୍ କିଛି କରନ୍ତୁନି, ସେନ୍ସର ବୋର୍ଡ଼ ଗଲେ ରହିବ କି କଟିବ ସେଠି ବୁଝିବା।
ଆଜ୍ଞା।
ତା ପୂର୍ବରୁ ଯେଉଁ ରାଣ୍ଡି ୱାର୍ଡ଼ ରହିଯାଇଛି, ସେଥିପାଇଁ ବିରୋଧ ଚାଲିଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ମନୋଜ ମିଶ୍ରକୁ ରାଣ୍ଡି ପୁଅ କହିଲା ବୋଲି ସିଏ ବିଗିଡ଼ିଲା ବା ଆଜି ଯାହା ହେଉଛି ତା ଶୁଣନ୍ତୁ, ଆଜି କାଲି ସକାଳେ କିଏ କାହାକୁ ରାଣ୍ଡି କହିବ, ରାଣ୍ଡି ପୁଅ କହିବ, ସମ୍ଭାଳିବ?
ତା ପୂର୍ବରୁ ବି ମନୋଜ ମିଶ୍ର କହିଛନ୍ତି।
ଆପଣ ଭିତରୁ ଚିନ୍ତା କଲେ ଯାହାକୁ ଜଣେ ଏଇ ତ ଚାଲିବ, ଏଇ ରାଣ୍ଡି ପୁଅ ଏମିତି ଥାନାକୁ ହଜାର ହଜାର କେସ୍ ଆସିବ ରାଣ୍ଡି ପୁଅ କହିକି, ବୁଝିପାରୁଛନ୍ତି ତ? ରାଣ୍ଡି ୱାର୍ଡ଼ ପାଇଁ ବିରୋଧ ଚାଲିଛି, କିନ୍ତୁ ଆମର କୌଣସି ସିନେମା ପାଇଁ, କୌଣସି ଫକୀରମୋହନ ଇଏ ପାଇଁ କିଛି ବିରୋଧ ଚାଲିନି, ରାଣ୍ଡି ପୁଅ ପାଇଁ। ତ ସେ ଯାକେ ଗଲେ, ସେନ୍ସର ବୋର୍ଡ଼ ଯାଏଁ ଗଲେ ସେ ବନ୍ଦ ହେବ, ରହିବ, ତ ସେନ୍ସର ବୋର୍ଡ଼ କହିବ। ତା ପୂର୍ବରୁ ଯେଉଁ ପୋଷ୍ଟର ମରା ହେଉଛି, ତା ପୂର୍ବରୁ ଯେଉଁ ପ୍ରମୋସନ୍ ଚାଲିଛି, ସେଥିପାଇଁ ବିରୋଧ ଚାଲିଛି। ଆଉ ଆଜି ଯେଉଁ ଡିସ୍କସନ୍ ଚାଲିଥିଲା, ଆଜି ଡିସ୍କସନ୍ ଅଲଗା ଥିଲା, ଅଲଗା ଡିସ୍କସନ୍ ହେଲା। ସରି ଯେଉଁ ମାଗିଲେ, ସେ ଆଜି କେସ୍ ପାଇଁ ସରି
ତାମାନେ ଏ ବିବାଦ ଆଗକୁ ଲାଗି ରହିବ ଆପଣ କହୁଛନ୍ତି?
ରାଣ୍ଡି ପାଇଁ ଲାଗି ରହିବ, ରାଣ୍ଡି ପାଇଁ, ରାଣ୍ଡି ୱାର୍ଡ଼ଟା ରହିବ।
ତାମାନେ ପ୍ରତ୍ୟେକଟି ଫିଲ୍ମ ବାହାରିଲା ତ ଆପଣ ଲାଗି ତାକୁ ବିବାଦ କରିବେ?
କୋଉଟା ରାଣ୍ଡି? ଶୁଣନ୍ତୁ, ସେ ଯାଏ ସେନ୍ସର ଅଫିସ୍ ଯାଏଁ ଯାଉ, ସେନ୍ସର ଅଫିସ୍ ଯାଏଁ ଗଲେ ସୁପ୍ରିମକୋର୍ଟ କେସ୍ ହେଇଛି, ହଁ, ସେନ୍ସର ଅନୁମତି ଦେଲେ ହେବ, ସେନ୍ସର ଅନୁମତି ଦେଲେ ହେବ ଯେ ସେନ୍ସର ଅଫିସ୍ ଯିବା ପୂର୍ବରୁ କାହିଁକି ତୁମେ ପ୍ରମୋସନ୍ କରୁଛ?
ନାଇଁ, ଯଦି ସେନ୍ସର ଅନୁମତି ଦେଲେ,
ରାଣ୍ଡି ୱାର୍ଡ଼ଟା କାହିଁ ଲଗାଉଛ?
ପ୍ରମୋସନ କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ କୁହନ୍ତୁ, ରାଣ୍ଡି ୱାର୍ଡ଼ଟା କାହିଁ ପ୍ରମୋସନ୍ କାଟି କରୁନାହାନ୍ତି?
ମାନେ କ'ଣ ବିଧବା କରିବେ?
କାଢ଼ି କରୁନି। ହଁ, କେମିତି କରିବେ ସେ ଜାଣିଥିବେ, କେମିତି କରିବେ ସେ ଜାଣିଥିବେ, ସେମିତି କେମିତି କରିବେ? ମାନହାନି ମକଦ୍ଦମା ସବୁ ଚାଲିବ ଏଇଟା ସେ ରାଣ୍ଡି ୱାର୍ଡ଼ ପାଇଁ ପ୍ରମୋସନ୍।
ତାଙ୍କ ପ୍ରମୋସନ ଆପଣ ସହିପାରୁନାହାନ୍ତି ବୋଧେ।
ନା, ଆମ୍ଭେ ସହିବା, ଆପଣ ଓଲଟା କଥା କାହିଁକି କହୁଛନ୍ତି? ତାଙ୍କ ପ୍ରମୋସନ୍ କାହିଁ, ରାଣ୍ଡି ୱାର୍ଡ଼ କାହିଁ ଲଗେଇବେ? ରାଣ୍ଡି ୱାର୍ଡ଼ କାହିଁ ଲଗେଇବେ?
ସେଟା ସେନ୍ସର ବୋର୍ଡ ପର୍ଯ୍ୟନ୍ତ ଯାଉ, ତାପରେ ଦେଖିବା ସେଟା କଣ୍ଟ୍ରୋଭର୍ସି କ'ଣ ହବ।
ହଁ, ସେନ୍ସର ତା ପୂର୍ବରୁ କାହିଁ ପ୍ରମୋସନ୍ କରିବେ?
ଆପଣ ତା ପୂର୍ବରୁ ଆପଣ ବିବାଦ କରୁଛନ୍ତି।
ପ୍ରମୋସନ୍ କରିପାରିବେନି, ରାଣ୍ଡି ୱାର୍ଡ଼ କରିପାରିବେନି।